ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରେମଦା ଶ୍ରେଷ୍ଠ। ପିଲାମାନେ, ତମମାନଙ୍କ ପାଇଁ ନେଇ ଆସିଛି, ଯୋଉ ପିଲାମାନେ କି ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଆନ୍ସର ବେଷ୍ଟ ରହିବ। ଠିକ ଅଛି? ତ କ୍ୱେଶ୍ଚିନ୍ ଆନ୍ସର କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଓଡ଼ିଶା ପୁଲିସ ଏସ୍ଆଇ ପାଇଁ ଆପ୍ଲାଏ କରିଥିଲେ, ଯାହାର କି ଅଲରେଡି ଓଭର ଏଜ୍ ହଉଛନ୍ତି, ସେମାନେ ମଧ୍ୟ ଏଠି ଏକ୍ଜାମ ଦେଇପାରିବେ। ତ ସେଇମାନଙ୍କ ପାଇଁ ସ୍ପେଶାଲି ଆମର ଅଣାଯାଇଛି, ସ୍ପେଶାଲି ଆମର ଏସ୍ଆଇ ପାଇଁ ମକ୍ ଟେଷ୍ଟ ସିରିଜ ତିଆରି କରାଯାଇଛି, ଯୋଉଠି ତମେ ମାନେ ପାଇପାରିବ 30ଟା ମକ୍ ଟେଷ୍ଟ ସିରିଜ ପାଇପାରିବ, ଯାହାର ପ୍ରାଇସ୍ ରହିବ 299। ଏଇଠି ମଧ୍ୟ ତମକୁ ଡିସକାଉଣ୍ଟ ଅଫର ରହୁଛି, ଯୋଉଠି ତମେ ପାଇପାରିବ PT033, ଯୋଉଠି ଦେଖାଯାଉଛି କୁପନ କୋଡ ଗୋଟେ ତମକୁ ଦେଖାଯିବ। ସେଇ କୁପନ କୋଡକୁ ମାରିଲେ ତମକୁ ଫ୍ଲାଟ ଡିସକାଉଣ୍ଟ ନେଇକି 199ରେ ତମକୁ ସେଟା ଆଭେଲେବୁଲ ହେଇଯିବ। ତ ୟାକୁ ତମେ ନେଇକି ଶୀଘ୍ର ପ୍ରିପାରେସନ କରିପାରିବ ଆଉ ଏକ୍ଜାମ ପାଇଁ ତମେ ଆହୁରି ଟିକେ ନିଜକୁ ତିଆରି କରିପାରିବ। ଠିକ ଅଛି? ତ ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, find the sum of place and face value of 8 in 43,836। ତାମାନେ 43,836ରେ 8ର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁର ସେ କହୁଛି ସମ୍, ମାନେ ସମଷ୍ଟି କେତେ। ଠିକ ଅଛି? ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁର ସମ୍। ତ ପ୍ରଥମେ ଜାଣ, ପ୍ଲେସ୍ ଭ୍ୟାଲୁ ମାନେ କଣ? ପ୍ଲେସ୍ ଭ୍ୟାଲୁ ମାନେ ହଉଛି ସ୍ଥାନୀୟ ମାନ। ଠିକ ଅଛି? ପ୍ଲେସ୍ ଭ୍ୟାଲୁ ମାନେ ହେଲା ତମର ସ୍ଥାନୀୟ ମାନ। ଠିକ ଅଛି? ଆଉ ଫେସ୍ ଭ୍ୟାଲୁ ମାନେ କଣ? ସେ ହଉଛି ଅଙ୍କିତ ବା ଲିଖିତ ମୂଲ୍ୟ। ଠିକ ଅଛି? ତ ପ୍ଲେସ୍ ମାନେ ଦେଖିବା କୋଉ ଜାଗାରେ ସେ ଅଛି। ତ ମୁଁ ଯଦି ନମ୍ବରକୁ ଲେଖିବି 43836, ଠିକ ଅଛି? ତ ଏଇ ଦେଖ, ଏଇଟା ହଉଛି ଏକକ, ଦଶକ, ଶତକ। ମାନେ କୋଉ ଜାଗାରେ ଅଛି ସେ? ଶତକ ଜାଗାରେ ଅଛି। ଅର୍ଥାତ୍ 8ରେ ଯଦି ମୁଁ ଦେଖିବି, 8 ପରେ କେତେଟା ସଂଖ୍ୟା ଅଛି? ଦୁଇଟା। ସେଥିପାଇଁ ଦୁଇଟା ଶୂନ ବସିଯିବ। ୟାକୁ ଆମେ କହିବା ପ୍ଲେସ୍ ଭ୍ୟାଲୁ। ଠିକ ଅଛି? ଫେସ୍ ଭ୍ୟାଲୁ ମାନେ କଣ? ଫେସ୍ ଭ୍ୟାଲୁ ମାନେ ଲିଖିତ ମୂଲ୍ୟ ବା ଅଙ୍କିତ ମୂଲ୍ୟ। କଣ ଅଛି ତମର ଅଙ୍କିତ ମୂଲ୍ୟ କଣ ଅଛି? ଯୋଉଟା ଯେମିତି ଅଛି ସେ ସେମିତି ରହିବ, ବା ଯେମିତି ଯାହାର ଫେସ୍ ରହୁଛି ସେମିତି ରହିବ। ତ 8 ଦେଖିବା ପାଇଁ କେମିତି ରହୁଛି? ସେ 8 ପରି ରହୁଛି। ତ 8 ୟାର ସମଷ୍ଟି କହୁଛି। କଣ କହୁଛି? ସମଷ୍ଟି ବା ସମ୍। ତ ମିଶିଲେ କେତେ ଆସିଲା? 808 ତମର ରାଇଟ ଆନ୍ସର ଆସିବ। ବୁଝିପାରୁଛ? ତ 808 ହଉଛି ତମର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁର ସମଷ୍ଟି। ତ ଆନ୍ସର କି ଆସିବ? ଅପସନ ନମ୍ବର ବି ତମର ରାଇଟ ଆନ୍ସର ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The traffic light at three different road crossing change after every 48 second, 72 second and 108 second respectively. ତ ଟ୍ରାଫିକ ଲାଇଟ ରେ କଣ ରହୁଛି? ତିନିଟା ଡିଫରେନ୍ସ ଲାଇଟ ରହୁଛି ବା ରୋଡ ର ଲାଇଟ ରହୁଛି, ଯୋଉଟା କ୍ରସିଂ ଲାଇଟ ରହୁଛି। ଚେଞ୍ଜ କଣ ହଉଛି? ମାନେ ଗୋଟେ ଲାଇଟ ଚେଞ୍ଜ ହଉଛି, ପୁଣି ଆଉ ଗୋଟେ ଲାଇଟ ଚେଞ୍ଜ ହଉଛି, ପୁଣି ଆଉ ଗୋଟେ ଲାଇଟ, ଏମିତି ଚେଞ୍ଜ ହଉଛି। ତ କେତେଟା ଲାଇଟ ଲାଗିଛି? ତିନୋଟି ଲାଇଟ ତମର ଲାଗିଛି, ଯୋଉଟା କି 48 ସେକେଣ୍ଡ ଥରେ, 72 ସେକେଣ୍ଡ ଥରେ ଆଉ 108 ସେକେଣ୍ଡ ଥରେ ସେ ଚେଞ୍ଜେସ୍ ଆସୁଛି। If the all changes simultaneously at 8:20 hour, ମାନେ 8ଟା 20 ଆୱାରରେ ସେମାନେ କଣ ହଉଛନ୍ତି? ଏକା ସାଙ୍ଗରେ ଚେଞ୍ଜ ହଉଛନ୍ତି। What will be the again change simultaneously? ତ ପୁଣି ନେକ୍ସଟ କେତେ ଟାଇମରେ ସେମାନେ ଏକା ସାଙ୍ଗରେ ଚେଞ୍ଜ ହେବେ? ଠିକ ଅଛି? ତ ଯଦି ଏଇ ଟାଇପର କ୍ୱେଶ୍ଚିନ୍ ଆସୁଛି, ମୁଁ କଣ କରିବି ନା 48, 72, 108 ଏମାନଙ୍କର ଯଦି ଏଲସିଏମ ଆମେ କାଢିବା, ତ ଆମେ ଜାଣିଯିବା କି କେତେ ସମୟ ପରେ ସିଏ ଚେଞ୍ଜ ହଉଛି। ଠିକ ଅଛି? ୟାକୁ ଯଦି ମୁଁ କାଟିବି, କେତେରେ କଟିବ? 12ରେ କାଟ। ଠିକ ଅଛି? 12 ଦୁଣେ 24, 12 ତିରି 36, 12 ଚଉ 48, 12 ଛଅ 72, 12 ସତା 84, 12 ଅଷ୍ଟା 96, 12 ନୁଆ 108। ଆଉ କି କଟିବ? ଦୁଇରେ ପୁଣି କାଟ। 2 ଦୁଣେ 4 ଆସିଲା, 2 ତିରି 6, ଇଏ ଆସିଲା 9କୁ 9 ରହିଲା। ପୁଣି ତିନିରେ କାଟ, 2କୁ 2 ରହିବ, 3 ଏକେ 3 ଆସିଗଲା, 3 ତିରି 9 ଆସିଲା। ଆଉ ତ କି କଟିବାର ନାହିଁ। ଠିକ ଅଛି? ମଲ୍ଟିପ୍ଲାଏ କରିବା। 3 ଦୁଣେ 6, 6 ତିରି 18, 18 ଦୁଣେ 36, 36କୁ 12ରେ ମଲ୍ଟିପ୍ଲାଏ କର। ଯଦି 36କୁ ମୁଁ 12ରେ ମଲ୍ଟିପ୍ଲାଏ କରିବି, ଠିକ ଅଛି, 1272, 2 ଆସିଗଲା। ଠିକ ଅଛି? 7 ରହିଲା। 12 ତିରି 36, ଠିକ ଅଛି? 12 ତିରି 36, 7 କେତେ? 7 6 13, ମାନେ 43। ତାମାନେ 432 ସେକେଣ୍ଡରେ ପୁଣି ସେ କଣ ହବ? ଚେଞ୍ଜ ହେବ। ଠିକ ଅଛି? କେତେରେ ଚେଞ୍ଜ ହେବ ନା 432 ସେକେଣ୍ଡ ପରେ ଚେଞ୍ଜ ହେବ। ଯଦି ୟାକୁ ମୁଁ ସେକେଣ୍ଡକୁ ମିନିଟରେ କନଭର୍ଟ କରିବି, ୟାକୁ ମିନିଟ ଯଦି କନଭର୍ଟ କରିବି, 432 ହେଲା, କନଭର୍ଟ କରିବି ମାନେ କେତେ? 60 ଯଦି ଡିଭାଇଡ କରୁଛି, ଠିକ ଅଛି? ତ 60ରେ କେତେ ମଲ୍ଟିପ୍ଲାଏ କରିବି ମୋର 432 ଆସୁଥିବ? ତମେ କହିବ 6 ସତା 42, 7 ମଲ୍ଟିପ୍ଲାଏ କର। ତ 6 ସତା 42 ମାନେ କେତେ ଆସିଲା? 420। 420 ତମର କଣ ଆସୁଛି? 7 ମିନିଟ। ତାହେଲେ 420କୁ ଆମେ ଯଦି କନଭର୍ଟ କରିବା, ସେ 7 ମିନିଟ ହେଇଯିବ। ଆଉ ବାକି ବଳିଲା କେତେ? ଯଦି ମୁଁ ମାଇନସ କରିବି, କେତେ ରହିଲା? 12। ତ 12 କଣ ସବୁ ସେକେଣ୍ଡ। ତାମାନେ ମୁଁ ଜାଣିଲି 7 ମିନିଟ ଆଉ 12 ସେକେଣ୍ଡରେ ତମର କଣ ହବ? ନେକ୍ସଟ ସାଇମଲଟେନିୟସଲି ସେମାନେ ଏକା ସାଙ୍ଗେ ଲାଇଟଟା କଣ ଚେଞ୍ଜ ହେବେ।
ତ ସେ ଅନୁସାରେ ମୁଁ କହିବି 7। ଆଗରୁ କେତେ ଟାଇମରେ ହଉଥିଲା? 8:20 ଆୱାର 00 ରେ ହଉଥିଲା। ବର୍ତ୍ତମାନ ମୁଁ ଯଦି ସେକେଣ୍ଡକୁ ସେକେଣ୍ଡ ସାଙ୍ଗେ କନଭର୍ଟ କରିବି, 12 ସେକେଣ୍ଡ ଆସିଲା, ଇଏ ହେଲା ମିନିଟ ସାଙ୍ଗେ ଏଡ୍ କର। ଏଡ୍ କଲେ କେତେ ଆସିଲା? 8:27 ଆଉ ଇଏ 12, ତାମାନେ 8ଟା 27 ମିନିଟ 12 ସେକେଣ୍ଡରେ ସେ ସାଇମଲ୍ଟେନିୟସ୍ ନେକ୍ସଟ ଚେଞ୍ଜ ହେଇପାରିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ବି ତମର ରାଇଟ ଆନ୍ସର ଆସିବ। ବୁଝିପାରୁଛ? 8 ଘଣ୍ଟା 27 ମିନିଟ 12 ସେକେଣ୍ଡ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If 35 into 35 is equal to 1225, ମାନେ 35 ର ସ୍କୋୟାର ହଉଛି 1225, then 3.5 into 3.5 is equal to, ଯଦି ଏ ପଏଣ୍ଟ ରେ ଆସିଗଲା ତ ତାର ଭ୍ୟାଲୁ କେତେ ହବ? ତ ଆମେ ଜାଣିଲେ କଣ କି 35 କୁ 35 ରେ ଗୁଣନ କରିବା ତ କେତେ ଆସିବ? 1225 ଆସିଯିବ। ତ ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ତ ଦୁଇଟା ସଂଖ୍ୟା ପଏଣ୍ଟ ଛାଡ଼ିଦେଲେ କେତେ ଆସିଲା? 12.25 ତମର କରେକ୍ଟ ଆନ୍ସର ଆସିଯିବ। ଅର୍ଥାତ କି ଆସିଲା? ଅପସନ ନମ୍ବର ବି ତମର ରାଇଟ ଆନ୍ସର ହେଇଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If 18 into 14 into x ର under root is equal to 168, then x is equal to, ତ x ର ଭ୍ୟାଲୁ କେତେ ଆସିବ? ଠିକ ଅଛି, ତ ୟାକୁ ସଲଭ କରିବା। ତ ମୁଁ କହିବି 18 into 14 into x equal to, ଇଏ ଅଣ୍ଡର ରୁଟ ସେପଟେ ଗଲେ ମଲ୍ଟିପ୍ଲାଏ, ସରି, ସ୍କୋୟାର ଆସିଯିବ, ତ 168 ର ସେ ସ୍କୋୟାର ହେଇଯିବ। ତ ୟାକୁ ଲେଖିବି 18 into 14 into x equal to 168 କୁ ଯଦି ମୁଁ ଲେଖିବି, 168 ର ସ୍କୋୟାର କୁ ଲେଖିବି 168 into 168। 14 ରେ କଟିବ ଇଏ, 14 ଏକ 14 ଆସିଗଲା, 14 ଦୁଣେ 28 ଆସିଗଲା। 3ରେ ଯଦି, ସରି, 6ରେ କାଟିବା, 6 ତିରି 18, 6 ଦୁଣେ 12। 3ରେ ୟାକୁ କାଟ, 8 1 9, ଇଏ କଟିଯିବ। ତ 3ରେ କାଟିଲେ କେତେ ଆସିବ? 3 ପଞ୍ଚା 15 ଆସିଗଲା, 1 ଗଲା 18, 318। ଠିକ ଅଛି, ଆଉ ବଳିଲା କିଏ? ଆଉ କେହି ବଳି ନାହାନ୍ତି। ତ x ର ଭ୍ୟାଲୁ ଆମେ କେତେ ପାଇବା? 6 ଦୁଣେ 12ରୁ 2 ଆସିଗଲା, 1 ରହିଲା, 5 ଦୁଣେ 10, 1 11। ତ 112 ତମର କଣ ଆସିବ? X ର ଭ୍ୟାଲୁ ଆସିଯିବ। ଅର୍ଥାତ କି ଆସିଲା? ଅପସନ ନମ୍ବର ବି ତମର କରେକ୍ଟ ଆନ୍ସର ଆସିବ, 112। ଠିକ ଅଛି, ବୁଝି ହଉଛି? ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? 5 number, one fourth of a number exceeds its one seventh by 24. What is the number? ତାର ଗୋଟେ ସଂଖ୍ୟାର 1/4 ଭାଗ 1/7 ଠାରୁ 24 ଅଧିକ ସେ କହୁଛି। ତାହେଲେ ମୁଁ କଣ କରିପାରିବି ଜାଗାରେ? ମନେକର ଗୋଟେ ନମ୍ବରକୁ ମୁଁ ଏ ନଉଛି, ତ ଏ ମାନେ କେତେ ଆସିବ? 1/4 ଠୁ କେତେ କହିଲା ପୁଣି? 1/7 ଠାରୁ କେତେ ଅଧିକ କହୁଛି? 24 ଅଧିକ। ଅର୍ଥାତ ମୁଁ ମାଇନସ କଲେ ପାଇବି। ତ ଏ ର ପୁଣି 1/7 ଭାଗ କେତେ ଅଧିକ? 24 ଅଧିକ। ଠିକ ଅଛି, ତ ୟାକୁ ଯଦି ମୁଁ ସଲ୍ଭ କରିବି ତ a by 4 minus a by 7 is equal to 28। ତ ଏଲସିଏମ କେତେ ଆସିବ? 28। ତ 7a minus 4a equal କେତେ ଆସିବ? ସରି, 24। ଇଏ ଆସିଲା 24 ହେଲା। ଠିକ ଅଛି, କଣ ପାଇଁ ଦେଖ, ଇଏ 7, 4 1 4 ଆସିଲା, 7 1 7 ଆସିଗଲା। ଠିକ ଅଛି, ତ ୟାକୁ ଯଦି ସଲ୍ଭ କଲେ କେତେ ଆସିବ? 7ରୁ 4 ଗଲା, 3 ଆସିଗଲା, ଇକ୍ୱାଲ କେତେ ଆସିବ? 24 ଗୁଣନ 28। 3ରେ କାଟିଲେ କେତେ ଆସିବ? 3 ଅଷ୍ଟା 24, 8 ଅଷ୍ଟା 64, 4, ଚଉଠି 4 ଅଛି ଦେଖ। ତ ସେ ଅନୁସାରେ କି ଆସିଲା? ଅପସନ ନମ୍ବର ବି ତୁମର ରାଇଟ ଆନ୍ସର ଆସିବ, 224। ଠିକ ଅଛି, ବୁଝି ହଉଛି? ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the average of 10 numbers is 7. If every number is multiplied by 12, then what will be the average of new number? ତ 10ଟା ନମ୍ବର ଏଭରେଜ ତମକୁ 7 ଦେଇଛି। ପ୍ରତ୍ୟେକ ନମ୍ବରରେ ଯଦି ମୁଁ 12 କୁ ମଲ୍ଟିପ୍ଲାଏ କରିବି ତ ନ୍ୟୁ ଏଭରେଜ ଯୋଉ ଆସିବ ବା ନ୍ୟୁ ନମ୍ବର ଯୋଉ ଆସିବ ସେ କେତେ ଆସିବ? ତ ଯଦି ଏଇ ଟାଇପର କ୍ୱେଶ୍ଚିନ୍ ଆସିବ, ଦେଖ, ଯୋଉ ଆମେ ଏଭରେଜ ପାଉଛୁ 7, ପ୍ରତ୍ୟେକ ନମ୍ବରରେ 12 ଗୁଣନ କରି କରି ଯିବା ଅପେକ୍ଷା ତମେ କଣ କରିବ? ଯୋଉଟା ତମେ ଏଭରେଜ ପାଇଛ ସେଠି ସିଧା 12 ଗୁଣନ କରିଦିଅ। କାରଣ ମଲ୍ଟିପ୍ଲାଏ କରିବା ପାଇଁ କହିଛି। ପ୍ରତ୍ୟେକ ନମ୍ବରରେ ମଲ୍ଟିପ୍ଲାଏ କରିବା ଯାହା, ତମେ ଡାଇରେକ୍ଟ ଏଭରେଜ ମଲ୍ଟିପ୍ଲାଏ କରିବା ସେଇଆ। ଠିକ ଅଛି, ତ କେତେ ଆସିବ ଇଏ? 12 ସତା 84। ତ 84 ତମର ରାଇଟ ଆନ୍ସର ଆସିଯିବ। କେତେ ଆସିବ? 84 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ନମ୍ବର ଡି ହେଇଯିବ। ବୁଝି ହଉଛି? ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ବର୍ତ୍ତମାନ ଜାଣିଥିବ କି ସମସ୍ତଙ୍କର ଯୋଉ ବି ପିଲାମାନେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ପ୍ରିୟମ୍ବଦା ଟ୍ରଷ୍ଟ ନେଇ ଆସିଛି ସେମାନଙ୍କ ପାଇଁ ମକ୍ ଟେଷ୍ଟ ସିରିଜ, ଯୋଉଠି ତମେ ସ୍ପେଶାଲି ପାଇପାରିବ। ଆମର ଡିଫେନ୍ସ ଜବ୍ ପାଇଁ ଆମର ମକ୍ ଟେଷ୍ଟ ସିରିଜ ରହିଛି, ଯୋଉଠି ତମେ ଏକ୍ଜାମ ଓରିଏଣ୍ଟେଡ ଲେଟେଷ୍ଟ ପାଟର୍ନକୁ ନେଇକି ତମକୁ ଡିଜାଇନ କରିକି ଦିଆଯାଇଛି। ଆଉ ଯାହାର ପ୍ରାଇସ୍ ରଖାହଉଛି କେତେ? ମାତ୍ର 99। ମାତ୍ର 99 ରୁପିଜରେ ପୁରା ମକ୍ ଟେଷ୍ଟ ସିରିଜକୁ ପାଇପାରିବ। ଆଉ ପ୍ରିପାରେସନ କରିକି ନିଜେ ଆଉ ଟିକେ ପ୍ରିପାରେସନ ଆହୁରି ନିଜ ସ୍ପିଡ ମଧ୍ୟ ବଢ଼େଇ ପାରିବ। ଠିକ ଅଛି, ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। The circumference of a circle is 176 centimeter. Find the diameter. ତାମାନେ circumference of a circle ମାନେ କ'ଣ? ଗୋଟେ ସର୍କଲ ର circumference ଦେଇଛି ମାନେ ପରିଧି ଦେଇଛି। ପରିଧି ମାନେ କ'ଣ ଆସିବ? ଏଇଟାକୁ କୁହାଯାଏ ପରିଧି। ତ ପରିଧି କ'ଣ ଆସିଲା ତମର? 2 ପାଇ ଆର। ତ 2 ପାଇ ଆର ମାନେ କେତେ ହେଲା? 176 ଦେଇଛି। ହେଲା, କେତେ ଦେଇଛି? 176 ଦେଇଛି। ଡାଇମିଟର ପଚାରିଛି। ଡାଇମିଟର କୋଉଟା ଆସିବ? ୟାକୁ କହିବା ଡାଇମିଟର। ଇଏ ଡାଇମିଟର, ତାର ଅଧା କେତେ? ରେଡିୟସ୍ ଆର। ଠିକ ଅଛି। ତ 2r equal, ଦେଖ, ମୁଁ ଲେଖିବି d equal to 2r। ତ ଡାଇରେକ୍ଟ ଆମେ ପାଇଯିବା। ତ ମୁଁ ଲେଖିବି ପାଇର ଭ୍ୟାଲୁ 22 ବାଇ 7। 2r କୁ ମୁଁ ଲେଖିବି, ଦେଖ, ଏଇ 2r କୁ ଲେଖିବି, d ଲେଖିପାରିବି, ଇକ୍ୱାଲ 176। ଇଏ ଯୋଉ ସେପଟେ ମଲ୍ଟିପ୍ଲାଏ ଯୋଉ 7 ହେଲା, ଇଏ କାଟିଦେବା ସାଙ୍ଗରେ। ୟାକୁ ମୁଁ କାଟି ଦଉଛି ଆଉ ସେପଟେ ନେଇଗଲି। 22ରେ ଯଦି କାଟିବା, କେତେରେ କଟୁଛି ଦେଖିଲ। ଲାଷ୍ଟ ଅଛି 17 ଅଛି, କେତେ ନେବି? 8 ଦୁଣେ 16। ଠିକ ଅଛି, 8 ଦୁଣେ 16। ଠିକ ଅଛି, 8ରେ କଟୁଛି, 8। ତ ଡି ଇକ୍ୱାଲ କେତେ ଆସିଲା? 8 ସତା 56, ତ 56 ସେଣ୍ଟିମିଟର। ବୁଝିପାରିଲ? 7କୁ ମୁଁ ସେପଟେ ନେଲି, 22ରେ କାଟୁଛି, 22 ଅଷ୍ଟା 176 ଆସୁଛି, 8 ସତା କେତେ ଆସିଲା? 56। ତ ସିଧା ଆମେ ଡାଇମିଟର ପାଇଗଲେ। ଠିକ ଅଛି, ନହେଲେ ପୁଣି ଆର ବାହାର କରିଥାନ୍ତେ, ପୁଣି ତାର ଡବଲ ନେଇଥାନ୍ତେ। ତ ସେମିତି କରିବା ଦରକାର ନାହିଁ। ତ ପାଇ ଡି ଏବେ ଲେଖିପାରିବା। ୟାକୁ ମୁଁ ଯୋଉଟା 2 ପାଇ ଆର ଲେଖିଛି, ୟାକୁ ପାଇ ଡି ମଧ୍ୟ ଲେଖିପାରିବା। କେତେ ଲେଖିପାରିବା? ପାଇ ଡି ମଧ୍ୟ ଲେଖିପାରିବା। କାହିଁକି ନା ବ୍ୟାସାର୍ଦ୍ଧଟା ବ୍ୟାସର କେତେ ଅଧା ହୁଏ। ତ ମୁଁ କହିବି ବ୍ୟାସ ଆର ର ଦୁଇ ଗୁଣା ହେଇଯିବ। ଠିକ ଅଛି, ତ ସେ ଅନୁସାରେ ଆସିବ 56। ଚલો, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the mean of x, comma x plus 2, comma x plus 4, comma x plus 6, comma x plus 8? Mean ମାନେ ହଉଛି ମଧ୍ୟମାନ ବା ଆମେ କହିବା ଏଭରେଜ ମଧ୍ୟ କହିପାରିବା। ତ ମୁଁ କହିବି ଏଭରେଜ ପାଇଁ କଣ ଆସିବ? Sum of observation by total number. ତ sum of observation କିଏ କିଏ ଆସିଲା? X plus x plus 2 plus x plus 4 plus x plus 6 plus x plus 8 divided by 1, 2, 3, 4, 5 ହେଲା। ତ ସଲ୍ଭ କଲେ କେତେ ଆସିଲା? X ଅଛି କେତେଟା ଦେଖିଲ? 1, 2, 3, 4, 5। ତ 5x ଆସିଯିବ। ଆଉ ବାକି ରହିଲା ନମ୍ବର, 8ରେ 2 ମିଶିଲା 10, 6ରେ 4 ମିଶିଲା 10, 10 10 20 ବାଇ କେତେ? 5। ବହୁତ 5 ରେ ଡିଭିଜିବଲ ହଉଛି, ତ 5 କୁ ମୁଁ କମନ ନେଇଯିବି। ତ 5 କମନ ନେଲେ କେତେ ରହିଲା? X plus 4 by 5। ତ 5 5 କଟିଗଲା, ରହିଲା କେତେ? X plus 4। ତ x plus 4 ହଉଛି ତମର କଣ? ମିନ୍ ଆସିଯିବ। ଠିକ ଅଛି, କି ଆସିବ? ମିନ୍ ଆସିଯିବ ବା ମାଧ୍ୟମାନ ତମର ଆସିବ କେତେ? X plus 4 ଆସିଯିବ। ବୁଝିପାରୁଛ? ଚલો, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? 72 ର ଦେଖ, under root of 72 plus under root of 72 plus under root of 72 plus dot dot up to infinite. ଯେତେବେଳେ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସି କେମିତି କରିବା? ମନେକର ସପୋଜ ୟାକୁ ମୁଁ x ନେଇଯିବି, ୟାକୁ ଟୋଟାଲକୁ x ନେଇଗଲି। ବର୍ତ୍ତମାନ ମୁଁ କଣ କରିବି? ଏକୁ ସଲ୍ଭ କରିବି। ତ ରୁଟ ଓଭରକୁ ହଟେଇବି କଣ କରିବି? ବୋଥର ମୁଁ ସ୍କୋୟାର ନେଇଗଲି। ତ ସ୍କୋୟାର ନେଲେ କଣ ହବ? ୟାର ମଧ୍ୟ ସ୍କୋୟାର ଆସିଯିବ। ତ ୟା ଯଦି ସ୍କୋୟାର ଆସିଗଲା, ତ 72 plus root over of 72 plus root over of 72 plus dot dot dot। ତ ୟାର ବି ସ୍କୋୟାର ଆସିଯିବ, ହଁ କି ନାହିଁ? ଯଦି ବୋଥର ମୁଁ ସ୍କୋୟାର ନଉଛି, ୟାର ମଧ୍ୟ ସ୍କୋୟାର ଆସିଯିବ। ତ ଏ କେତେ ଆସିଲା? X square equal to, ଇଏ ଦେଖ, ରୁଟ ଓଭର ଇଏ ସ୍କୋୟାର କଟିଗଲା, ରହିଲା 72 plus root over of 72 plus root over of 72 plus dot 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 ହେଲା। ଏବେ ୟାର ଭ୍ୟାଲୁ କେତେ ଆସୁଛି? ପୁଣି x ନେଇଛୁ ଆମେ, ତ ବସେଇଲେ କେତେ ଆସିବ? 72 ପ୍ଲସ୍ x, ଇଏ ଆସିଲା x ର ସ୍କୋୟାର। ତ ମୁଁ କହିପାରିବି x ର ସ୍କୋୟାର, ସମସ୍ତ ଭ୍ୟାଲୁକୁ ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ଆଣି ଆସ, ତ ଆସିବ minus x minus 72 equal କେତେ ଆସିଲା? 0। ଇଏ କ୍ୱାଡ୍ରାଟିକ ଇକ୍ୱେସନ ଆସିଗଲା। କ୍ୱାଡ୍ରାଟିକ ଇକ୍ୱେସନ କେମିତି ସଲ୍ଭ କରିବ? ତାର ଫ୍ୟାକ୍ଟରାଇଜେସନ ମେଥଡରେ। ତ ୟାକୁ ମୁଁ ଭାଙ୍ଗିବି ଏମିତି, ଗୁଣନ କଲେ ମାଇନସ 72 ହେଉଥିବ, ଯୋଗ କଲେ ମାଇନସ x ଆସୁଥିବ। ତ 9 ଅଷ୍ଟା 72 ମାନେ 9x plus 8x। ଠିକ ଅଛି, ତ ଏଇଠୁ ମୁଁ ଆନ୍ସର ଜାଣିପାରିବି କି ମୋର କେତେ ଆସିବ। ଠିକ ଅଛି, ମାଇନସ ରେ ଅଛି ମାନେ ପ୍ଲସ୍ 9 ଆସିବ, ପ୍ଲସ୍ ରେ ଥିଲେ ମାଇନସ ଆସିଯିବ, ଇଏ ମାଇନସ 8 ଆସିଯିବ। ହେଲା, ତ ମାଇନସ ଯୋଉଟା ଆସୁଛି ତାକୁ ତ ନେଇପାରିବନି, ନେବ କାହାକୁ? 9 କୁ ନେବ। ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ସି ତମର ରାଇଟ ଆନ୍ସର ଆସିଯିବ। କାହିଁକିନା ଇଏ ଆମକୁ ପ୍ଲସ ରେ ଅଛି, ସେଥିପାଇଁ ପ୍ଲସ ର ଆନ୍ସର କୁ ନେବ ତମେ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Two numbers are in the ratio 2:3. If 2 is subtracted from the number first number, sorry, first, and 2 is added to the second, the ratio become 1:2. The sum of the number is. ତ ଦୁଇଟା ଆମକୁ ନମ୍ବରର ରେସିଓ ଦେଇଛି। ସପୋଜ ମୁଁ ଗୋଟେକୁ ନେଲି 2x ଆଉ ଗୋଟେକୁ ନଉଛି 3x। Ratio ଦେଇଛି ମାନେ ମୁଁ କଣ ଲେଖିବି? 2x by 3, 3x।
ଗୋଟେ ନମ୍ବର ସବଟ୍ରାକ୍ଟ କରୁଛି, ଫାର୍ଷ୍ଟ ନମ୍ବର କିଏ ଏଇଠି ସବଟ୍ରାକ୍ଟ କରୁଛି ମାନେ -2 କରୁଛି। ସେକେଣ୍ଡ କଣ କରୁଛି? ଏଡ୍ କରିଦଉଛି, ଅଲଗା ଅଲଗା ଭ୍ୟାଲୁ ଇଏ କରୁଛି। ଯେତେବେଳେ ସବଟ୍ରାକ୍ଟ କରୁଛି ଆଉ ଏଡ୍ କରୁଛି, ଭ୍ୟାଲୁ କେତେ ଆସିଯାଉଛି? 1/2 ଆସିଯାଉଛି। 1:2 ମାନେ 1/2। କ୍ରସ୍ ମଲ୍ଟିପ୍ଲିକେସନ କର। ତ ମୁଁ କହିବି 2 into x 4x minus 2 into 2 4 is equal to 3x plus 2। X କୁ ଏପଟେ, ନମ୍ବର କୁ ସେପଟେ, ତ କେତେ ଆସିଲା? X ର ଭ୍ୟାଲୁ 6 ପାଇଲ। X ର ଭ୍ୟାଲୁ କେତେ ପାଇଲ? 6। କଣ ମାଗିଛି? The sum of the number. ଯଦି x ର ଭ୍ୟାଲୁ ତମର 6 ହେଲା, ନମ୍ବର ର ସମ୍, ତ ନମ୍ବରଟା କେତେ ଥିବ? ଗୋଟେ ଅଛି, ଦୁଇ ଭାଗ ଅଛି, ତ 6 ଦୁଣେ 12 ଗୋଟେ ଥିବ, ପ୍ଲସ୍ 6 ତିରି 18 ଗୋଟେ ଥିବ। ତ 12 କୁ 18 ମିଶିଲେ କେତେ ଆସିଲା? 30। ତ 30 ତମର ରାଇଟ୍ ଆନ୍ସର ଆସିବ। ଆଉ ସେ ହିଁ ମାଗିଛି the sum of the number is, sum of number କେତେ ଆସିବ? 30 ଆସିଯିବ। ଅର୍ଥାତ୍ କି ଆସିଲା? ଅପସନ ନମ୍ବର ଏ ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The ratio of the number of boys and that of girls in a school having 504 students is 13:11. What will be the new ratio if three more girls are admitted? ତାହେଲେ ଗୋଟେ ସ୍କୁଲରେ 504 ଷ୍ଟୁଡେଣ୍ଟ ଅଛନ୍ତି, ସେ ଭିତରେ 13 ଭାଗ ଅଛନ୍ତି ବଏଜ ଆଉ 11 ଭାଗ ଅଛନ୍ତି ଗାର୍ଲସ। ତ ଯଦି ଗାର୍ଲସ ସଂଖ୍ୟାରେ ମୁଁ ତିନି ଜଣଙ୍କୁ ଏଡ୍ କରିଦଉଛି ବା ଆଡମିଟେଡ କରିଦଉଛି, ତ ସେଇ ରେସିଓଟା କେତେ ଆସିବ? ତ ବର୍ତ୍ତମାନ ମୁଁ ଦେଖିବି କି ପୁଅ ସଂଖ୍ୟା କେତେ, ଝିଅ ସଂଖ୍ୟା କେତେ। ତ ମୁଁ ତ ଟୋଟାଲ ଜାଣିପାରିଲି କେତେ? ଟୋଟାଲ 504। ଟୋଟାଲ 504 ମାନେ କାହାକୁ କାହାକୁ ନେଇକି ହଉଛି? 13 ଆଉ 11କୁ। 13 11 ମିଶିଲେ କେତେ? 24 ଭାଗକୁ। ତ 24 ୟୁନିଟ ମାନେ କାହା ସାଙ୍ଗେ ସମାନ ଥିବ? 504। ତାମାନେ ଟୋଟାଲ ଅଛି। ତ ଗୋଟେ ୟୁନିଟ ବାହାର କରିବା। ତାମାନେ ୟାକୁ ମୁଁ କାଟିବି, 24 ଦୁଣେ 48, 24 ଏକେ 24। ତାମାନେ ଗୋଟେ ଭାଗର ଭ୍ୟାଲୁ କେତେ ପାଇଛ? 21 ପାଇଲ। ଯଦି ଗୋଟେ ଭାଗର ଭ୍ୟାଲୁ 21 ହେଲା, ତ ମତେ କହ ଟୋଟାଲ ପିଲା ସଂଖ୍ୟା କେତେ ଥିବେ, ଝିଅ ସଂଖ୍ୟା କେତେ ଥିବେ? ମଲ୍ଟିପ୍ଲାଏ କର। 13 ଏକେ 13ରୁ 3 ଆସିଲା, 1 ରହିଲା, 13 ଦୁଣେ 26, 1 27। ତ ଇଏ ହେଲା ବଏଜ ହେଲା। ଏବେ ଗାର୍ଲସ ବାହାର କରିବା। ଗାର୍ଲସ ରେ କଣ କହୁଛି? 3 ଏଡ୍ କରିବା। ଠିକ ଅଛି, ମୁଁ ଏଡ୍ କରିବି। 11ରେ 21 ମିଶିଲେ କେତେ ଆସିବ? 231 ଆସିଯିବ, କାହିଁକିନା 2 1 3 ଆସିଗଲା। ଏବେ ଏଠି 4 ଏଡ୍ କରିଦିଅ, ତ କେତେ ଆସିଲା? 235, ସରି, 3 ଏଡ୍ କରିବା ନା, 3 ଏଡ୍ କରିବା, ତ 234। ତ କେତେ ପାଇଲେ? 234 ତମର ଗାର୍ଲସ ସଂଖ୍ୟା ପାଇଲ। ଏବେ ଏମାନଙ୍କର ରେସିଓ ବାହାର କରିବା। ଗୁଣନ କଲେ କେତେ ପାଇଲେ? 231 ପାଇଲେ। ତିନିଟା ଗାର୍ଲସକୁ ଏଡମିଟ କର ବା ଏଡ୍ କରିଦିଅ, ତ କେତେ ପାଇଲେ? 234। ୟାକୁ ଯଦି ମୁଁ ଭାଙ୍ଗିବି, ଦେଖ, 3 7 3 10, 2 12, 3ରେ କଟିବ, ଦେଖିବା, ଚେକ୍ କରିବା। 4 3 7 8 9, ଇଏ ବି 3ରେ କଟିବ, ତ 3ରେ କାଟ। 3 ନୂଆ 27, 3 1 3। ପୁଣି କେତେ ଆସିବ? 3 ସତା 21, 3 ଅଷ୍ଟା 24 ହେଲା। 91 ଆଉ 78 କୋଉ ପଣିକିଆରେ ଅଛନ୍ତି? 13 ପଣିକିଆରେ ଅଛନ୍ତି। 13 ସତା 91, 1378। ତ 7:6 ତମର କଣ ଆସିବ? ନ୍ୟୁ ରେସିଓ ଯୋଉ ଆସିଯିବ, ଯେତେବେଳେ ତିନିଟା ଝିଅକୁ ଆମେ ଏଡ୍ କଲା ପରେ, ତ 7 ଇସ୍ ଟୁ କେତେ ଆସିବ? 6। ତ ଅପସନ ନମ୍ବର ଏ ତମର ରାଇଟ୍ ଆନ୍ସର ଆସିବ, 7:6। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If AB, sorry, A is to B equal to 3 is to 4, comma B is to C equal to 5 is to 7 and C is to D equal to 8 is to 9, then A is to D is equal to। ତ A is to D ମାଗିଛି, ତ A is to D କେମିତି ପାଇବା? A is to D ମାନେ କେତେ? A by D। ତ ମୁଁ କହିପାରିବି A by B into B by C into C by D ଆସିବ କି ନାହିଁ? ଏ ତ C C କଟିଲା, B B କଟିଲା, A ଆଉ D ପାଇଲ କି ନାହିଁ? ତ ୟାକୁ ମଲ୍ଟିପ୍ଲାଏ କରିଦବ। ଚଲ, ତ ମୁଁ କହିବି ସିଧା ଦେଇଛି, A by B ମାନେ କେତେ? A is to B, ଯୋଉଟା ଲେଖିବା 3 by 4, B by C ଯେ କେତେ? 5 by 7, ଆଉ C by D ଯେ କେତେ? 8 by 9। କିଏ କଟୁଛି ଦେଖିଲ। 4 ୟାକୁ କାଟ, 4 ଦୁଣେ 8, 3ରେ କାଟ ୟାକୁ, 3 3 9, 5 ଦୁଣେ 10, 7 3 21। ତ 10 ବାଇ କେତେ ଆସିଲା? 21 ଆସିଲା, ଅର୍ଥାତ୍ 10:21। ତ A is to D ର ଭ୍ୟାଲୁ କେତେ ଆସିଲା? 10:21 ଆସିଗଲା, ଯୋଉଟା କି ଆମର ଆସିବ କୋଉଟା? Option number D. ତ ଅପସନ ନମ୍ବର ଡି ତମର ରାଇଟ୍ ଆନ୍ସର ଆସିବ, 10:21। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛ, ଠିକ ଅଛି, ଆଉ ଭଲ ଗୋଟେ କୋର୍ସ ନେବା ପାଇଁ ଚାହୁଁଛ, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ସୁପର 1000 ବ୍ୟାଚ୍ ଜଏନ୍ କ୍ରିଏଟ କରାଯାଇଛି, ଯୋଉଠି ତମମାନଙ୍କୁ ମିଳିବ ସ୍ପେଶାଲି ଡେଲି ବେସିସ ର ଲାଇଭ କ୍ଲାସେସ୍, ପୁଣି ରେକର୍ଡେଡ କ୍ଲାସେସ୍, ତା ସାଙ୍ଗରେ ଯାହା ବି କ୍ଲାସେସ୍ ଗୁଡାକ ହେଲା ତମକୁ PDF ଆକାରରେ ପ୍ରୋଭାଇଡ କରାଯିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ, ଓନ୍ଲି ଫର ଡିଫେନ୍ସ। ଆଉ ସୁପର 1000 ମାନେ କଣ କି 1000+ ପିଲାଙ୍କୁ ଆମେ ଏଇ ଜବରେ ସିଲେକ୍ସନ ଦେବୁ, ସେଥିପାଇଁ ରଖାଯାଇଛି ସୁପର 1000 ବ୍ୟାଚ୍। ଠିକ ଅଛି, ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି?
A does a job 12 days and B does the same job in 6 days. Together they will finish it in. A ଗୋଟେ କାମ କରୁଛି 12 ଦିନରେ। ଚଲ ଲେଖ, ଏ ଗୋଟେ କାମ କରିପାରୁଛି 12 ଦିନରେ, ବି ସେଇ କାମ କରୁଛି କେତେ? 6 ଦିନରେ। ତ ଏକା ସାଙ୍ଗେ ମିଶିଗଲା ପରେ କେତେ ଦିନରେ ସାରିବେ? ତ ଏଲସିଏମ କେତେ ଆସିବ? 6 ପଣିକିଆରେ 12 ରହୁଛି, ମାନେ 12 ଆସିବ ଏଲସିଏମ। 12 ଏକେ 12, 6 ଦୁଣେ 12। ତାମାନେ ଏ ଗୋଟେ କାମ ଗୋଟେ ଦିନରେ ଗୋଟେ ହିଁ କାମ କରୁଛି ଆଉ ବି ଗୋଟେ ଦିନରେ ଦୁଇଟା କାମ କରୁଛି। ତମକୁ ଟୋଟାଲ 12ଟା କାମ ଅଛି। ଏ ର କାମ ଆଉ ବି ର ଏଫିସିଏନ୍ସି ମିଶିଗଲା, କେତେଟା ହେଲା? ତିନିଟା ହେଲା। ତ ଗୋଟେ ଦିନ ସେ ତିନିଟା କାମ କରିବେ। 12ଟା କାମ କରିବା ପାଇଁ କେତେ ଲାଗିବ? 3 ଚଉ 12 ଦିନ। ତ 4 ଦିନରେ ସେ କାମଟାକୁ ସାରିଦେବେ। ଯିଏ କିଏ? ଯେତେବେଳେ ଏ ଆଉ ବି ମିଶିକି କାମଟାକୁ କରିବେ। ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଆସିବ, 4 ଡେଜ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Find the HCF of 1/2 comma 3/4 and 4/5। ଇଏ ଫ୍ରାକ୍ସନ ର ତମକୁ HCF ପଚାରିଛି। ଯେତେବେଳେ ଫ୍ରାକ୍ସନ ର ବା ଭଗ୍ନ ସଂଖ୍ୟାର HCF ଥାଏ, ଜାଣି ରଖ, HCF of numerator ମୁଁ ଲେଖୁଛି ସର୍ଟ ଫର୍ମ ରେ N, LCM of by LCM of denominator ହେଲା। ତ ସେ ଅନୁସାରେ ମୁଁ ଦେଖିବି କି ନ୍ୟୁମେରେଟର ଯୋଉ ଅଛି 3 4, ସରି, 1 3 4 ର LCM କେତେ ଆସିବ, ସରି, HCF କେତେ ଆସିବ? ଆସିବ 1। କାହିଁକିନା ଏମାନେ ହଉଛନ୍ତି ଅଲଗା ଅଲଗା ଆସିବ। 1 ହଉଛି ସମସ୍ତଙ୍କର କଣ ସେ ଫ୍ୟାକ୍ଟର, ସେଥିପାଇଁ 1 ତମର HCF ଆସିଗଲା। ସେମିତି LCM 2 ପଣିକାରେ 4 ଆସେ, 2 କାଟିଦିଅ, 5 କେତେ ଆସିଲା? 20। ତ ତମର HCF କେତେ ପାଇଲ? 1/20। ତ 1/20 ତମର କଣ ଆସିବ? ଫ୍ରାକ୍ସନ ର HCF ଆସିଗଲା। ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ଏ ତମର କରେକ୍ଟ ଆନ୍ସର ଆସିବ, 1/20। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Rabi and Kavi started business by investing 8,000 and 72,000 respectively. And ତ ଆସିବନି ଏଟା, respectively. Find the ratio of their profit at the end of year. ତ end of the year ମାନେ ବର୍ଷର ଶେଷରେ ସେମାନେ କେତେ ପ୍ରଫିଟ ପାଇବେ। ଠିକ ଅଛି, କେତେ ଭାଗର ବା କେତେ ରେସିଓରେ ପ୍ରଫିଟ ପାଇବେ। ଦେଖ, ଏଠି ଆମକୁ ଗୋଟେ ବର୍ଷ କହିଛି, ମାନେ ୟାର ବି ସମାନ ବର୍ଷ ଥିବ, ୟାର ବି ସମାନ, ମାନେ ଗୋଟେ ବର୍ଷ ପାଇଁ କରିଛି, ତ ବର୍ଷକୁ ଲେଖିବା ଦରକାର ନାହିଁ। ତ ମୁଁ ଲେଖିବି ରବି ଆଉ କବି। ରବି କରୁଛି 8,000 ଟଙ୍କା ଇନଭେଷ୍ଟ କରୁଛି ଗୋଟେ ବର୍ଷ ପାଇଁ, ତ ଗୋଟେ ବର୍ଷ ତ ଏମିତି ହିଁ କ୍ୟାନସେଲ ହେଇଯିବ। କବି କରୁଛି 72,000 ଟଙ୍କା ଗୋଟେ ବର୍ଷ ପାଇଁ, ତ ସେମାନଙ୍କର ରେସିଓ କେତେ ଆସିବ? ଇଏ ହେଲା ତିନି ତିନିଟା ଶୂନ କଟିଗଲା, 8 ଏକେ 8, 8 ନୂଆ 72। ତ ମୁଁ କହିପାରିବି କି ରବି ପାଇବ ଗୋଟେ ଭାଗ, କବି ପାଇବ 9 ଭାଗ। ତ ସେ ଅନୁସାରେ କେତେ ଆସିଲା? 1:9 ଅନୁସାରେ ସେମାନଙ୍କର ପ୍ରଫିଟର ରେସିଓ ଆସିଯିବ, ଅନୁପାତ ଆସିଯିବ। ଠିକ ଅଛି, ବୁଝିପାରୁଛ? ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The average of the present age of Sachin and Saurabh is 36 year. ତାମାନେ ସଚିନ ଆଉ ସୌରଭର ବର୍ତ୍ତମାନ ବୟସର ହାରାହାରି ବର୍ତ୍ତମାନ ବୟସ ଦେଇଛି କେତେ? 36 ବର୍ଷ। If Sachin is 8 year older than Saurabh, ଠିକ ଅଛି, ସୌରଭ ଠାରୁ ସଚିନ କଣ 8 ବର୍ଷ ବୟସରେ ବଡ। ଓଲ୍ଡର ମାନେ କଣ? ବୟସରେ ବଡ। ଠିକ ଅଛି, ୟଙ୍ଗର ମାନେ ସାନ। What is the Saurabh present age? ତ ସୌରଭର ପ୍ରେଜେଣ୍ଟ ଏଜ କେତେ ସେ ପଚାରୁଛି। ଠିକ ଅଛି, ତ ବର୍ତ୍ତମାନ ଦେଖିବା କି କାହାର କେତେ ବୟସ ଆସୁଛି। ତ ମୁଁ କହିବି ସଚିନ ଆଉ ସୌରଭ ଯଦି ଦେଖିବା, ଏଭରେଜ ଥିଲା ସଚିନ ଆଉ ସୌରଭ, ଇଏ ହେଲା ସଚିନ, ଇଏ ହେଲା ସୌରଭ। ତ କେତେ ଆସିଲା? 36 ଗୁଣନ 2, କାହିଁକିନା ଏଭରେଜ ତମକୁ ଦେଇଛି। ତ ଦୁଇ ଜଣଙ୍କ ଟୋଟାଲ ବୟସ କେତେ ଆସିବ? 72 ବୟସ। କେତେ ଆସିବ? 72 ବର୍ଷ। ତ ମନେକର ସଚିନର ମୁଁ ବର୍ଷ ନେବି, କିଏ ଛୋଟ ଅଛି ଜାଗାରେ? ସୌରଭ ଛୋଟ ଅଛି, ତ ସୌରଭର ବୟସକୁ ମୁଁ ନେବି ଏକ୍ସ। ଠିକ ଅଛି, ତ ତାଠାରୁ କେତେ ବର୍ଷ ବୟସରେ ବଡ? 8 ବର୍ଷ। ତ ମୁଁ ୟାକୁ ନେବି ଏକ୍ସ ପ୍ଲସ 8। ଯେତେବେଳେ ମିଶିଯିବ କେତେ ବର୍ଷ ହବ? 72 ବର୍ଷ ଆସିଯିବ। ହେଲା, ତାହେଲେ ସୌରଭ ଠାରୁ ସଚିନ ହଉଛି 8 ବର୍ଷ ବୟସରେ ବଡ। ତାମାନେ ଇଏ ଆସିଲା ଏକ୍ସ ପ୍ଲସ 8, ଇଏ ଆସିଲା ଏକ୍ସ। ତ ଇଏ ଆସିଲା 2x, ଇଏ ଆସିଲା କେତେ? 72 ମାଇନସ ଇଏ 8। 72ରୁ ଯଦି 8 କୁ ମାଇନସ କରୁଛ କେତେ ଆସିବ ତମର? 70, ସରି, 64। ଇଏ ଆସିଲା କାହାର ବୟସ? 2x। ତ x ର ଭ୍ୟାଲୁ କେତେ ଆସିବ? 2 ଯଦି ମୁଁ କାଟିବି, 32 ଦୁଣେ 64। ତ x ର ଭ୍ୟାଲୁ କେତେ ପାଇଲ? 32। ଆଉ ଏବେ କାହାର ମାଗିଛି? ସୌରଭର ମାଗିଛି। ତ ସୌରଭର ବର୍ତ୍ତମାନ ବୟସ କେତେ? 32 ବର୍ଷ। ଯଦି ଆମକୁ ପଚାରିଥାନ୍ତା କି ସଚିନର ବୟସ କେତେ, ତ 8 କୁ ଏଡ୍ କରିଦେଇଥାନ୍ତ, କେତେ ହେଇଥାନ୍ତା? 40 ବର୍ଷ। କିନ୍ତୁ ଆମକୁ ଦରକାର ଅଛି ସୌରଭର ବୟସ। ତ ସୌରଭର ବୟସ କେତେ ଆସିବ? 32 ବର୍ଷ, ଅପସନ ସି ହେଇଯିବ। ଠିକ ଅଛି, ବୁଝିପାରୁଛ? ସୌରଭ ଏଟା ୟାକେ ଧରିବ ହେଲା, ସୌରଭ ବି ନେଇଯାଅ, ୟାକୁ ବି ନେଇଯାଅ।
ଠିକ ଅଛି, ଭି ଅଛି, BH କୁ କାଟିଦିଅ। ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A can do a piece of work in 16 days and B in 24 days. They take the help of C and three together finish the work in 6 days. Question ବୁଝ। A ଗୋଟେ କାମ କରିପାରୁଛି 16 ଦିନରେ, B ସେଇ କାମ କରୁଛି 24 ଦିନରେ। ସେମାନେ କଣ କରୁଛନ୍ତି? Take the help of C, C ର ହେଲ୍ପ ନେଇକି ସେ କାମଟା କଲା ବେଳେ ଯେତେବେଳେ ତିନି ଜଣ କାମ କରିବେ, ସେ କେତେ ଦିନ ସାରୁଛନ୍ତି? 6 ଦିନରେ କାମଟାକୁ ଫିନିଶ କରିଦଉଛନ୍ତି। If the total remuneration for the work is 400, then the amount in each will receive the proportion to do the work is. ତ ଯଦି ସେମାନଙ୍କର ଟଙ୍କା 400 ମିଳୁଛି, ଠିକ ଅଛି, 400 ଟଙ୍କା ମିଳୁଛି, ତ ସେମାନଙ୍କର ଟୋଟାଲ ଯୋଉ ଆସିବ ଆମାଉଣ୍ଟଟା ପ୍ରତ୍ୟେକ କେତେ କେତେ ମିଳିବ? ଯଦି ଆମେ ପ୍ରପୋର୍ସନ ଅନୁସାରେ ଦେଖିବା, କେତେ କେତେ ଟଙ୍କା ସେମାନଙ୍କୁ ମିଳିବ? ଚଲ ଯଦି ବାହାର କରିବା, ତ ମୁଁ ଦେଖି ପ୍ରଥମେ ଏମାନଙ୍କୁ ରେସିଓ ଆକାରରେ କନଭର୍ଟ କରୁଛି। ତ ଏ କରୁଛି 16 ଦିନରେ, ବି କରୁଛି କେତେ ଦିନରେ? 24 ଦିନରେ। ଠିକ ଅଛି, ତ ସି କେତେ ଦିନରେ କରିବ କେମିତି ଜାଣିବା? ସି ର ଆମେ ବାହାର କରିବା। ତ ଟୋଟାଲ ଆମକୁ ଦରକାର ଅଛି, ତ ଟୋଟାଲ ମୁଁ ବାହାର କରୁଛି। 16 ଆଉ 24 ଦେଖିବା, 16 ଆଉ 24 ର ଯଦି ଏଲସିଏମ ଦେଖିବା, ଠିକ ଅଛି, 8 କାଟ, 8 ଦୁଣେ 16, 8 ତିରି 24। ଠିକ ଅଛି, 800 କେତେ? 48। ତ ଟୋଟାଲ ଅଛି 48ଟା କାମ। ଏ କରିବ ଗୋଟେ ଦିନରେ 16 ଚଉ, ସରି, 16 ଦୁଣେ 32, 16 ତିରି 48, ତିନିଟା କରିପାରିବ। ହେଲା 24 ଦୁଣେ 48। ତିନି ଜଣ କାମ କରୁଛନ୍ତି ମିଶିକି, କେତେ ଦିନ ସାରୁଛନ୍ତି? 6 ଦିନରେ। ତ 48 ବାଇ ଯଦି ମୁଁ 6 କରିବି, ଟୋଟାଲ କାମ ଦେଖିବି ଗୋଟେ ଦିନର, ତ ଇଏ କେତେ ଆସିବ? 6 ଅଷ୍ଟା 48। କେତେ ଆସିବ? 6 ଅଷ୍ଟା 48, ଯୋଉଟା କି ଏଫିସିଏନ୍ସି, ଗୋଟେ ଦିନର କାମ ଏଫିସିଏନ୍ସି। ତ ଇଏ ହେଲା 3, ଇଏ ହେଲା 2, 3 2 5, 8ରୁ 5 ଗଲା କେତେ? 3। ତ ୟାର ଏଫିସିଏନ୍ସି କେତେ ରହିବ? 3। ଯଦି ଏ 3 ଦିନରେ, ସରି, ଗୋଟେ ଦିନ ତିନିଟା କରୁଛି, ତ 16 48ଟା କାମ ଅଛି, ତ 16 ତିରି କେତେ ଆସିଲା? 48। ତ ଇଏ ବି ମଧ୍ୟ କଣ କରିବ? 16 ଦିନରେ କାମକୁ ସାରିପାରିବ। ଇଏ 3 ପାଇଲ। ଦେଖ, 3 3 6 7 8, ଟୋଟାଲ 8ଟା ଅଛି। ଏଫିସିଏନ୍ସି 8 ମାନେ ଗୋଟେ ଦିନ 8ଟା କାମ କରିପାରିବେ। ଇଏ ତିନିଟା କରୁଛି, ଇଏ ଦୁଇଟା କରୁଛି, ମାନେ ଇଏ ତିନିଟା କରୁଥିବ। ଟୋଟାଲ 48ଟା କାମ ଅଛି, ତ 48 ବାଇ 3 କଲେ ଟୋଟାଲ ସେ 16 ଦିନରେ ସାରିପାରିବ। ଠିକ ଅଛି, ତ ଇଏ ହଉଛି ସେମାନଙ୍କର ରେସିଓ, ଇଏ ହଉଛି ସେମାନଙ୍କର ରେସିଓ। ତ 3 ଭାଗ ଇଏ 3 ଭାଗ 6 ଭାଗ, ଇଏ ହେଲା 2 ଭାଗ 8 ଭାଗ। ତ 8 ୟୁନିଟ ମାନେ କଣ ଥିବ? ତା ପ୍ରଫିଟ ଥିବ। କେତେ ଟଙ୍କା? 400 ଟଙ୍କା। ଯଦି 8ରେ ମୁଁ କାଟୁଛି, 8 ପଞ୍ଚା 40, ଇଏ 0, ତାମାନେ ଗୋଟେ ଭାଗର ଭ୍ୟାଲୁ 50 ଟଙ୍କା। ତମକୁ କଣ ପଚାରିଛି? ପ୍ରତ୍ୟେକଙ୍କର ଟଙ୍କା ପଚାରିଛି। ତ ପ୍ରତ୍ୟେକ ଟଙ୍କା କେତେ ଆସିବ? 5 ତିରି 15, 150 ଆସିବ ଏ ର ଟଙ୍କା। ବି ର ଆସିବ 5 ଦୁଣେ 10, 100 ଟଙ୍କା। ଆଉ ସି ର ଆସିବ 5 ତିରି 15, 150 ଟଙ୍କା। ତ ଏ ଆସିବ ତମର ରାଇଟ ଆନ୍ସର 150, 100, 150। ତ ଏ ପାଇବ 150, 100, 150। ଏଇଟା ଅପସନ ଆମର ଏ ତମର ସି ଅଛି, ସରି, ଡି ଅଛି ରାଇଟ ଆନ୍ସର। ଏ ପାଉଛି 150, ବି ପାଇବ 100 ଆଉ ସି ପାଇବ 150, ମାନେ receive the proportion to do the work is ହେଲା। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A boat takes 8 hours to row 48 km downstream and 12 hours to row the same distance upstream. Find the boat's rate in still water. ତାହେଲେ ବୋଟ ର ବେଗ ସ୍ଥିର ଜଳରେ କେତେ ପଚାରୁଛି। Find the rate of in still water. ଠିକ ଅଛି, ତ ସ୍ପିଡ ଆମକୁ ପଚାରିଛି। ହେଲା, ଚଲ ଏହାକୁ ବାହାର କରିବା। ପ୍ରଥମେ ଆମକୁ ଦରକାର ଅଛି କି ବୋଟ ଯୋଉ ଯାଉଛି ଡାଉନଷ୍ଟ୍ରିମ ରେ ତାର ସ୍ପିଡ କେତେ ରହିବ, ଅପଷ୍ଟ୍ରିମ ରେ ତାର ସ୍ପିଡ କେତେ ରହିବ। ତ ଟୋଟାଲ ଅଛି, ଦେଖ, ଯଦି ମୁଁ ସ୍ପିଡ ବାହାର କରିବି କୋଉଠି? ଡାଉନଷ୍ଟ୍ରିମ ରେ, ସ୍ପିଡ ଅଫ ଡାଉନଷ୍ଟ୍ରିମ SD ଲେଖିଦେଇଛି। ଠିକ ଅଛି, କେତେ ଆସିବ? ଡିଷ୍ଟାନ୍ସ ବାଇ ଟାଇମ। ତ 48 ବାଇ ତମର କେତେ ଆସିଲା? 8। ତ ୟାକୁ କାଟିଲେ କେତେ ଆସିବ? 848। ଡାଉନଷ୍ଟ୍ରିମ ର କଣ ଆସିବ? ସ୍ପିଡ ହେଲା। ଡାଉନଷ୍ଟ୍ରିମ ଯଦି ସ୍ପିଡ ଆମେ ଦେଖିବା କେତେ ଅଛି? 12 ଘଣ୍ଟାରେ ପହଞ୍ଚୁଛି, 48 ସେମ୍ ଡିଷ୍ଟାନ୍ସ ଦେଇଛି, ତ 48 ବାଇ କେତେ ଆସିବ? 12। ଠିକ ଅଛି, 12 ଚଉ 48, ମାନେ 4 କିଲୋମିଟର ପର ଆୱାର ରହିବ ଡାଉନଷ୍ଟ୍ରିମ ରେ ଆଉ 6 କିଲୋମିଟର ପର ଆୱାର ରହିବ ଅପଷ୍ଟ୍ରିମ ରେ। ହେଲା ଡାଉନଷ୍ଟ୍ରିମ, ହେଲା ଅପଷ୍ଟ୍ରିମ। ହେଲା, ଷ୍ଟିଲ୍ ୱାଟର ଯଦି ପଚାରୁଛି, ତ ଷ୍ଟିଲ୍ ୱାଟର ପାଇଁ କଣ ଆସିବ? ଷ୍ଟିଲ୍ ୱାଟର ଯଦି ସ୍ପିଡ ଆମେ ଦେଖିବା କେତେ ଆସିବ? ତମେ ଜାଣି ରଖ, downstream plus upstream by 2। ଇଏ ହଉଛି ଷ୍ଟିଲ୍ ୱାଟର ପାଇଁ ବା ସ୍ଥିର ଜଳରେ ଆମର ନୌକାର ବେଗ ପଚାରିଛି। ତ ଡାଉନଷ୍ଟ୍ରିମ କେତେ ଅଛି? 6। ଅପଷ୍ଟ୍ରିମ କେତେ ଅଛି? ଏଠି ଆମକୁ ପଚାରିଛି rate of in still water. ଠିକ ଅଛି, କରେଣ୍ଟ ଯଦି ପଚାରିଲେ ମାଇନସ କରିଥାନ୍ତ। ଇଏ ଆସିଲା 6, ଇଏ ଆସିଲା 4 ବାଇ କେତେ? 2। ତ 6 4 କେତେ? 10। 10 ବାଇ 2 କେତେ ଆସିଲା? 5। ତ 5 କିଲୋମିଟର ପର ଆୱାର। ତ ଇଏ ହେଲା 5 କିଲୋମିଟର ପର ଆୱାର। ତମର କଣ ଆସିବ?
ଆମର ପଚାରିଛି, find the boat rate in still water. ତ ସ୍ଥିର ଜଳରେ ନୌକାର ବେଗ କେତେ ରହିବ? 5 କିଲୋମିଟର ପ୍ରତି ଘଣ୍ଟା, ଅର୍ଥାତ୍ ଅପସନ ନମ୍ବର ସି ତମ ରାଇଟ ଆନ୍ସର ଆସିବ। ଯଦି କରେଣ୍ଟର ସ୍ପିଡ ପଚାରିଥାନ୍ତା, କଣ କରିଥାନ୍ତ? 6 ରୁ 4 କୁ ମାଇନସ କରିବ, ଅର୍ଥାତ୍ downstream minus upstream by 2, ମାନେ 1 ତମ ରାଇଟ ଆନ୍ସର ଆସିଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତ କଣ କହୁଛି? For what value of k the system of equation kx minus 4y minus 8 is equal to 0 and 8x minus 6y minus 12 equal to 0 has a unique solution? ଇଏ ହେଉଛି ତମର ଲିନିୟର ଇକ୍ୱେସନ ବା ସରଳ ସହ ସମୀକରଣର କ୍ୱେଶ୍ଚିନ୍। ୟୁନିକ୍ ସଲ୍ୟୁସନ ମାନେ କଣ? ୟୁନିକ୍ ସଲ୍ୟୁସନ ମାନେ ହଉଛି ଏକମାତ୍ର ସମାଧାନ ବା ତାକୁ ଆମେ କହିବା ଅନନ୍ୟ ସମାଧାନ। ତ ଯେତେବେଳେ ଏକମାତ୍ର ସମାଧାନ କହୁଛି, ଏକମାତ୍ର ବା ତମେ କହିବ ଅନନ୍ୟ, ତାକୁ ଅନନ୍ୟ ମଧ୍ୟ କୁହାଯାଏ। ଏକମାତ୍ର ସମାଧାନ ପାଇଁ କଣ ଆସିବ? A1 by A2 not equal to B1 by B2। ତ ଆମକୁ ଏଇଠି k ର ଭ୍ୟାଲୁ ପାଇଯିବା। ତ ଦେଖ, ଏଇଠି ହଉଛି A1, ଇଏ ହଉଛି A, sorry, B1, ଇଏ ହେଲା C1। ଏଠି ଆସିବ A2, B2, C2 ହେଲା, ଯୋଉଟା x y ସାଙ୍ଗରେ ଥାଏ। X ଆଉ y ହଉଛି ଅଜ୍ଞାତ ରାଶି। ତ ମୁଁ କହିବି A1 ମାନେ କେତେ ଅଛି? X ସାଙ୍ଗରେ ଯିଏ ଥିବ ସେ ହଉଛି A1, ତା ମାନେ କେତେ ଅଛି? K ଅଛି। A2 କେତେ ଅଛି x ସାଙ୍ଗରେ? ମାନେ 8 ଅଛି, ତ 8 ଆସିଗଲା, not equal to B1 ମାନେ କେତେ ଆସିବ ତମର? -4। B2 କେତେ ଆସିବ? -6। ତ ମାଇନସ ମାଇନସ କଟିଯିବ, ଦୁଇରେ କାଟିଲେ 2 ଦୁଣେ 4, 2 ତିରି 6। ତ ମୁଁ କହିବି k not equal to ଇଏ କେତେ ଆସିବ? 8 ଦୁଣେ 16, ଆଉ ଇଏ ହେଲା 3। ତ k not equal to 16 by 3 ପାଇଁ ଏଇ ସବୁ ସମୀକରଣ ଦୁଇଟା ଆସେ, ଅନନ୍ୟ ସମାଧାନ ବା ଆସିବ ବା ୟୁନିକ୍ ସଲ୍ୟୁସନ ଆସିବ। ତ ସେ ଅନୁସାରେ କି ଆସିଲା? ଅପସନ ନମ୍ବର ଏ ତମ ରାଇଟ ଆନ୍ସର ଆସିଲା, 16 ବାଇ 3। ବୁଝିପାରୁଛ? ତ ଇଏ ଥିଲା ତମର 19ଟା କ୍ୱେଶ୍ଚିନ୍। ନେକ୍ସଟ ଆସିବା ତମ ପାଇଁ ହୋମୱାର୍କ। ଠିକ ଅଛି, ପ୍ରତ୍ୟେକ ମୁଁ ସିରିଜ ତମ ପାଇଁ ଗୋଟେ ଗୋଟେ ହୋମୱାର୍କ ମୁଁ ରଖିଛି। ତ ସେ ପଚାରିଛି, find the value of 5 permutation of 2। ତ ଏସି ପରମୁଟେସନ କ୍ୱେଶ୍ଚିନ୍, 5P2 ର ଭ୍ୟାଲୁ କେତେ? ଅପସନ ତମକୁ ଦିଆଯାଇଛି, ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦେବା ପାଇଁ ଭୁଲିବ ନାହିଁ, କାହିଁକିନା ଯାହା ବି ଭିଡିଓ ଆମେ ଅପଲୋଡ କରିବୁ ସେଟା ତମେ ନୋଟିଫିକେସନ ଥ୍ରୋରେ ପାଇଯିବ ଆଉ ନିଜକୁ ପ୍ରିପାରେସନ କରିପାରିବ। ଠିକ ଅଛି, ରହିଲି, ଆଉ ଗୋଟେ ନ୍ୟୁ ଭିଡିଓ ଦେଖାବ। ଜୟ ଜଗନ୍ନାଥ।